କଂଗ୍ରେସରୁ ବହିଷ୍କୃତ ହେଲେ ମୋହମ୍ମଦ ମୋକିମ। ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି। ପ୍ରାଥମିକ ସଦସ୍ୟତାରୁ ବହିଷ୍କାର କରିଛି ଏଆଇସିସି। ଏକ୍ସରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ସୋନିଆ ଗାନ୍ଧୀଙ୍କୁ ମୋହମ୍ମଦ ମୋକିମଙ୍କ ଚିଠି ଲେଖାଯାଇଥିଲା ଏବଂ ଦଳର ନେତୃତ୍ୱ ଉପରେ ସେ ପ୍ରଶ୍ନ ଉଠାଇଥିଲେ। ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଟାର୍ଗେଟ କରିଥିଲେ। ମୋକିମଙ୍କ ବୟାନକୁ ନେଇ ରାଜ୍ୟ କଂଗ୍ରେସ ପକ୍ଷରୁ ହାଇକମାଣ୍ଡଙ୍କୁ ରିପୋର୍ଟ ଦିଆଯାଇଥିଲା। ମୋକିମଙ୍କ ବୟାନ ଦଳର ଛବିକୁ ନଷ୍ଟ କରିଥିବା ଅଭିଯୋଗ କରିଥିଲେ ପିସିସି ସଭାପତି ଭକ୍ତଚରଣ ଦାସ। ଭକ୍ତ ଦାସଙ୍କ ନେତୃତ୍ୱକୁ ମଧ୍ୟ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ମୋକିମ। ସୋନିଆଙ୍କୁ ଚିଠି ଲେଖି ସେ ଉଲ୍ଲେଖ କରିଥିଲେ ଯେ ରାଜ୍ୟ କଂଗ୍ରେସରେ ନେତୃତ୍ୱ ସଙ୍କଟ ସୃଷ୍ଟି ହୋଇଛି। ଭକ୍ତ ଦାସ କର୍ମୀଙ୍କର ବିଶ୍ୱାସ ଜିତିପାରୁନାହାନ୍ତି। ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ ମୋହମ୍ମଦ ମୋକିମ।
ଇଏ କେଉଁଠି ନା କେଉଁଠି ସୂଚାଇ ଦେଉଛି ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁପରି ଭାବରେ କଂଗ୍ରେସକୁ ବିଲ୍ଟଅପ୍ କରିବା ଦରକାର, ଯେଉଁପରି ଭାବରେ କର୍ମୀ ଓରିଏଣ୍ଟେଡ୍ କରିବା କଥା, ବୁଥ୍ ଲେବୁଲକୁ ଯିବା କଥା, କଂଗ୍ରେସ କେଉଁଠି ନା କେଉଁଠି ଗୋଟେ କନେକ୍ଟ ହେଇପାରୁନାହିଁ। ଏବଂ କିଛି ନେତା ଯେଉଁମାନଙ୍କର କାର୍ଯ୍ୟଶୈଳୀ ଉପରେ ଡିପେଣ୍ଡ କରି କଂଗ୍ରେସ ନିର୍ଭର କରିଦେଉଛି ଏବଂ ସେମାନେ ମଧ୍ୟ ତଳକୁ ଯାଉନାହାନ୍ତି ଏବଂ ଫଲ୍ସ ଭ୍ୟାନିଟିରେ ସେମାନେ ଚାଲିଛନ୍ତି, ତେଣୁ କଂଗ୍ରେସ ତିଆରି ହେଇପାରୁନାହିଁ। ତ ଏ ସମୟରେ ଆବଶ୍ୟକତା ଅଛି ଗ୍ରାଉଣ୍ଡ ରିଆଲିଟି କ'ଣ ଅଛି, ଲୋକ କ'ଣ ଚାହୁଁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସହିତ ଲଢ଼ିବା ପାଇଁ ହେଲେ ଆମକୁ କେତେ ପ୍ରସ୍ତୁତି କରିବା ଦରକାର, ସେ ବିଷୟରେ ଯଦି ତର୍ଜମା ନ ହେବ, ଦାୟିତ୍ୱ ନ ଦିଆଯିବ, ଡିସେଣ୍ଟ୍ରାଲାଇଜ୍ ନ କରାଯିବ, ତାହେଲେ କଂଗ୍ରେସ ସୁଧୁରି ପାରିବ ନାହିଁ। 6 ଥର ଆମେ ନିର୍ବାଚନ ପରାଜୟ ବରଣ କରିଛେ। ଯଦି ଭୋଟ ପରସେଣ୍ଟେଜ ଦେଖିବେ ଆପଣ, ପ୍ରତ୍ୟେକ ଥର ଭୋଟ ପରସେଣ୍ଟେଜ କମି କମି ଯାଉଛି ଆମର। ପ୍ରତ୍ୟେକ ବ୍ୟକ୍ତି 6 ଥର 5 ଥର ନିର୍ବାଚନ ହାରିଲା ପରେ ମଧ୍ୟ ଟିକେଟ୍ ନେଉଛନ୍ତି, ଅନ୍ୟ ଲୋକଙ୍କୁ ସ୍ପେସ୍ ଦେଉନାହାନ୍ତି, ନୂଆ ନେତୃତ୍ୱକୁ ସେଠି ସୃଷ୍ଟି କରୁନାହାନ୍ତି ଏବଂ କଂଗ୍ରେସକୁ ତିଆରି କରିବାକୁ ଦେଉନାହାନ୍ତି।
बीजेपी से जुड़े हुए जो भी लोग हैं, वैसे लोग बीजेपी को चले जाना चाहिए। जब देश में कांग्रेस मुक्त भारत बनाने की बात चल रहा था, राहुल गांधी जी ने कड़ी मेहनत करके कांग्रेस को बनाया। 99 एमपी हाउस में है। आदरणीय खड़गे जी जिस जर्नी से वो गुजरे हैं, जो यात्रा वो बचपन से लेकर के आज तक किए हैं, ईमानदारी, समर्पण, संघर्ष ही संघर्ष जीवन भर, उनके एक 0.1% भी ऐसे लोग नहीं गुजरे होंगे उस तहत। उनका क्या अधिकार है जो इस उम्र में भी इतना मेहनत कर रहे हैं। कल सुबह 7 बजे से लेके महाराष्ट्र में 3-4 प्रोग्राम करके दिल्ली आके शाम को हम लोगों को जो दलित लीडर्स आए थे पूरे इंडिया के, उनको एड्रेस किए हैं। ऐसे होल टाइमर पॉलिटिशियन, जीवन भर होल टाइमर रहे हैं पार्टी के लिए, उनके मार्गदर्शन, उनकी मेहनत कोई नौजवान नहीं कर सकता। मैं बिहार में मंदार पर्वत पर रैली किया था, वहां से पैदल यात्रा शुरू किया था। हार्ट ऑपरेशन होके 4 दिन हुआ था, वो चले गए। कौन लोग बात कर रहे हैं कि 83 इयर्स हो गया, उम्र नहीं काम करता, आदमी का हौसला। आज भी मैं 30 किलोमीटर 40 किलोमीटर पैदल रोज चल सकता हूं, वो लोग चल सकते हैं मेरे साथ 5 किलोमीटर।
ଦୀପକ ଷଡ଼ଙ୍ଗୀ ରହୁଛନ୍ତି କଟକ ବ୍ୟୁରୋ ଚିଫ୍। ଏବଂ ଦୀପକ, ଆମେ ଯଦି ମୋହମ୍ମଦ ମୋକିମଙ୍କ କଥା କହିବା, ଟାଣୁଆ ନେତା କଂଗ୍ରେସର ଏବଂ କଂଗ୍ରେସ ଭରସା କରିପାରିଛି ଏପର୍ଯ୍ୟନ୍ତ ଯଦି କହିବା, ଉପକୂଳରେ ଯଦି କହିବା, ତାହେଲେ ଉପକୂଳରେ ଜିତିବାରେ ଇଏ ବି ଆଙ୍କର ଯେଉଁଭଳି ଭାବରେ ଦବଦବା ରହିଛି, କଟକ କଥା କୁହନ୍ତୁ, ନିଜ କନଷ୍ଟିଚୁଏନ୍ସି କଥା କୁହନ୍ତୁ। ତେଣୁ ଯେତେବେଳେ ମୋହମ୍ମଦ ମୋକିମ ଏ କଥାକୁ ଉଠେଇଥିଲେ, ସୋନିଆଙ୍କୁ ଚିଠି ଲେଖିଥିଲେ, କେତେ ଆମେ କଥା କହିବା ଯେ ଏହାର ଫଳାଫଳ କ'ଣ ହେବ ସେ ଜାଣିନଥିଲେ। ଯାହା ହେଇଛି ତାହା ବୋଧହୁଏ ହବାର ହିଁ ଥିଲା ଏବଂ ଏ ବାବଦରେ ମୋକିମକୁ ବି ଜଣାଥିବ ଯେ କିଛି ଆକ୍ସନ ହେଇପାରେ। କ'ଣ ରାଜନୈତିକ ଚିତ୍ରପଟ ବର୍ତ୍ତମାନ?
ଦେଖନ୍ତୁ ମୌସୁମୀ, କଟକରେ ବର୍ତ୍ତମାନ କଂଗ୍ରେସ କଥା ଯଦି କହିବା ଗୋଟେ ବିଚିତ୍ର ପରିସ୍ଥିତି। କାରଣ କଂଗ୍ରେସକୁ ଯିଏ ନିଜ କାନ୍ଧରେ ଏଠି କଟକରେ ବୋହିକି ନେଉଥିଲେ ବା ଉପକୂଳ ଓଡ଼ିଶା କଥା ଯେମିତି ଆପଣ କହୁଥିଲେ, କଟକ ଭଳି ଜାଗାରେ ସମ୍ପୂର୍ଣ୍ଣ ପ୍ରତିକୂଳ ପରିସ୍ଥିତିରେ ବି କଂଗ୍ରେସକୁ ସେ ବିଜୟୀ କରିଛନ୍ତି। ଥରେ ନୁହେଁ, ଦୁଇ ଦୁଇ ଥର କରିଛନ୍ତି। ତାଙ୍କୁ ବର୍ତ୍ତମାନ କଂଗ୍ରେସକୁ ବହିଷ୍କାର କରାଯାଇଛି କଂଗ୍ରେସରୁ।
ବିଲକୁଲ।
ଥରେ ସିଏ ଜିତିଥିଲେ, ଦ୍ୱିତୀୟ ଥର ତାଙ୍କର ଝିଅ ଜିତିଥିଲେ ବାରବାଟୀ କଟକରୁ। ତେଣୁ କଟକ ଭଳି ଜାଗାରେ ସମ୍ପୂର୍ଣ୍ଣ ପ୍ରତିକୂଳ ପରିସ୍ଥିତି ଭିତରେ ସେ କଂଗ୍ରେସକୁ ଜିତେଇକି ଆଣିଛନ୍ତି, ମାନେ ତାଙ୍କର କିଛି ତ ପ୍ରଭାବ ରହିଛି ନିଶ୍ଚିତ। ଏବଂ ଆଉ ଗୋଟିଏ କଥା, ଯଦି ଯେଉଁ କଥା ଆପଣ କହୁଛନ୍ତି ଯେ ଏଭଳି ଯେଉଁ ବହିଷ୍କାର ବର୍ତ୍ତମାନ ନୋଟିସ୍ ଆସିଛି, ଏଇଟା ଗୋଟେ ଏକ୍ସପେକ୍ଟେଡ୍ ଲାଇନ୍ରେ, ଅର୍ଥାତ୍ ଏଇଟା ଆଶା କରାଯାଉଥିଲା କି ନାହିଁ, ଏକଥା ମୋକିମ ଆକଳନ କରିଥିଲେ କି ନାହିଁ? ଦେଖନ୍ତୁ, ମୋକିମକୁ ଯଦି କହିବା, ମୋକିମଙ୍କ ଭଳି ଜଣେ ବରିଷ୍ଠ ନେତା, ଯିଏ ମ୍ୟାଚିଓର୍ଡ ପଲିଟିସିଆନ୍ ଯାହାକୁ କୁହନ୍ତି, ସେ ଯେତେବେଳେ ଏଇଟା ଯେଉଁ ରାହୁଲ ଗାନ୍ଧୀ କୁହନ୍ତୁ, ମଲ୍ଲିକାର୍ଜୁନ ଖଡ଼ଗେ କୁହନ୍ତୁ କିମ୍ବା ଭକ୍ତ ଦାସଙ୍କ କଥା କୁହନ୍ତୁ, ତାଙ୍କ ବିରୁଦ୍ଧରେ ଯେତେବେଳେ ସ୍ୱର ଶାଣିତ କଲେ, ସେତେବେଳେ ସେ ଏକଥା ନିଶ୍ଚିତ ଭାବରେ ଜାଣିଥିବେ ଯେ ତାଙ୍କ ବିରୁଦ୍ଧରେ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଯଦି ସେ ପାର୍ଟି ଫୋରମରେ ଏଇ କଥାକୁ କହିଥାନ୍ତେ, ଅଭିଯୋଗ ଉଠେଇଥାନ୍ତେ, ଅଲଗା କଥା ହେଇଥାନ୍ତା। କିନ୍ତୁ ଯେ ପବ୍ଲିକ ଫୋରମକୁ ଆସିକି ଯେତେବେଳେ ସେ ବାରମ୍ବାର ପ୍ରତିକ୍ରିୟା ଦେଇଛନ୍ତି ଗଣମାଧ୍ୟମରେ ଏବଂ ତାଙ୍କ ବିରୁଦ୍ଧରେ, ଭକ୍ତ ଦାସଙ୍କ ବିରୁଦ୍ଧରେ ସିଧାସଳଖ କହିଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିରୁଦ୍ଧରେ କହିଛନ୍ତି, ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ମଧ୍ୟ କହିଛନ୍ତି, ତେଣୁ ସେ ଏକଥା ନିଶ୍ଚିତ ଅନୁଭବ କରିଥିବେ ଯେ ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କିଛି ନା କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯାହା ଆଜି ଗୋଟିଏ ସେଣ୍ଟେନ୍ସର ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି କଂଗ୍ରେସ ପକ୍ଷରୁ, ଜଣାପଡ଼ିଛି ଯେ AICC approve କରିଛି, ଯାହାକୁ ଭକ୍ତ ଦାସ ରେକମେଣ୍ଡ କରିଥିଲେ ଯେ ୟାଙ୍କୁ ଦଳରୁ ବହିଷ୍କାର କରାଯାଉ ମହମ୍ମଦ ମୋକିମକୁ। ତେଣୁ ଏକଥା ଗୋଟେ ଏକ୍ସପେକ୍ଟେଡ୍ ଲାଇନ୍ରେ ରହିଛି। ମହମ୍ମଦ ମୋକିମ ଯେ ଏକଥା ଜାଣିନଥିବେ, ଏକଥା ଆମେ କହିପାରିବା ନାହିଁ ବା ବିଶ୍ୱାସଯୋଗ୍ୟ ନୁହେଁ। ଏବଂ ମହମ୍ମଦ ମୋକିମଙ୍କ ପାଖରେ ନିଶ୍ଚିତ କିଛି ନା କିଛି ବିକଳ୍ପ ରହିଥିବ। ସେ ବିକଳ୍ପ ଆଧାରରେ ନିଶ୍ଚିତ ଭାବରେ ମହମ୍ମଦ ମୋକିମ ଏଭଳି ପ୍ରଶ୍ନ ଉଠାଇଛନ୍ତି ନେତୃତ୍ୱ ପ୍ରତି। ନେତୃତ୍ୱ ପ୍ରତି ଯେତେବେଳେ ପ୍ରଶ୍ନ ଉଠାଇଲେ, ମହମ୍ମଦ ମୋକିମ ନିଶ୍ଚିତ ଭାବରେ ଆଗରୁ କିଛି ଚିନ୍ତା କରିଥିବେ, ତାଙ୍କ ପାଖେ କିଛି ବିକଳ୍ପ ରହିଥିବ। କିନ୍ତୁ କ'ଣ ତାଙ୍କ ପାଖେ ବିକଳ୍ପ ରହିଛି, ସେ ଯେତେବେଳେ ଏ ପ୍ରତିକ୍ରିୟା ପ୍ରକାଶ କଲେ, ତାଙ୍କ ବିରୁଦ୍ଧରେ କିଛି ଆକ୍ସନ୍ ହେବ କି ନାହିଁ, ସେ କ'ଣ ଏକ୍ସପେକ୍ଟ କରୁଥିଲେ, ତେଣୁ କ'ଣ ଭାବିକି ସେ ସ୍ୱର ଉଠାଇଥିଲେ, ଏ ବାବଦରେ ମହମ୍ମଦ ମୋକିମଙ୍କ ପ୍ରତିକ୍ରିୟା ଏ ଯାଏ ମିଳିପାରିନାହିଁ। ଆମେ ବର୍ତ୍ତମାନ ତାଙ୍କ ବାସଭବନରେ ଅଛୁ, ଅପେକ୍ଷା କରୁଛୁ ମହମ୍ମଦ ମୋକିମ ଆସିବେ ଏବଂ ପ୍ରତିକ୍ରିୟା ଦେବେ। ଏବଂ ମେସେଜ ମଧ୍ୟ, ଖବର ମଧ୍ୟ ଆସିଲାଣି ଯେ ମହମ୍ମଦ ମୋକିମ ଅଳ୍ପ ସମୟ ଭିତରେ ଆସିବେ, ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ରଖିବେ। ଗଣମାଧ୍ୟମରେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ରଖିବେ, ସେଥିରୁ କିଛି ଜିନିଷ ସ୍ପଷ୍ଟ ହେଇପାରେ। କିନ୍ତୁ ଆଲୋଚନା ଯେମିତି ଚାଲୁଛି, ଗୋଟେ କୌଣସି ତୃତୀୟ ବିକଳ୍ପ ରାଜନୈତିକ ଶକ୍ତି ହେଉ କିମ୍ବା ଅନ୍ୟ କୌଣସି ଦଳକୁ ଯିବା କଥା ହେଉ, କିଛି ନା କିଛି ବିକଳ୍ପ ଗୋଟେ ଚାଲିଛି, ଆଲୋଚନା ଚାଲିଛି। ଏବଂ ବିଭିନ୍ନ ସୋସିଆଲ ମିଡ଼ିଆରେ ଯାହା ଖବର ପ୍ରକାଶ ପାଉଛି, ଯାହା ଖବର ଦେଖିବାକୁ ମିଳୁଛି, ଯାହା ପୋଷ୍ଟ ହେଉଛି ସବୁ, ଯେ କିଛି ନା କିଛି ବିକଳ୍ପ ନିଶ୍ଚିତ ଭାବରେ ମହମ୍ମଦ ମୋକିମଙ୍କ ପାଖରେ ରହିଛି। କିନ୍ତୁ କଂଗ୍ରେସ କଥା ଯଦି କହିବା, କଟକ କଥା କୁହନ୍ତୁ, କଟକ ସହର, କଟକ ଜିଲ୍ଲାରେ କଂଗ୍ରେସକୁ ନିଶ୍ଚିତ ଗୋଟେ ବଡ଼ ଝଟକା। କାରଣ ସଂଗଠନ ମୋକିମଙ୍କ ସହିତ ଥିଲା। କାରଣ ମୋକିମକୁ ଆମେ ଆଗରୁ ପଚାରିଛୁ ଯେ ଯେତେବେଳେ ମୋକିମ ଦୁଇ ଦୁଇ ଥର ଏଠି କଂଗ୍ରେସକୁ ଜିତେଇଛନ୍ତି, ଥରେ ନିଜେ ଜିତିଥିଲେ, ତାପରେ ତାଙ୍କର ଝିଅ ସୋଫିଆ ଫିରଦୋସ ଜିତିଥିଲେ, ସେତେବେଳେ ଆମେ ତାଙ୍କୁ ପଚାରିଥିଲୁ ଯେ କଂଗ୍ରେସର କୌଣସି ବଡ଼ ନେତା ତାଙ୍କ ନିର୍ବାଚନ ରାଲିକୁ ଆସିନାହାନ୍ତି, ତାଙ୍କ ପାଇଁ ପ୍ରଚାର କରିବାକୁ ଆସିନାହାନ୍ତି। ସେତେବେଳେ ମୋକିମ ସ୍ପଷ୍ଟ ଭାବରେ ଅନ୍ କ୍ୟାମେରା କହିଛନ୍ତି ଯେ ଯେଉଁ ରାଜ୍ୟସ୍ତରୀୟ ନେତା ଅଛନ୍ତି ବା ଜାତୀୟ ସ୍ତରୀୟ ନେତାମାନେ ଅଛନ୍ତି, ସେମାନେ କଟକର ପଲ୍ସକୁ ବା ଉପକୂଳ ଓଡ଼ିଶାର ପଲ୍ସକୁ ସହଜରେ ଠଉରେଇ ପାରନ୍ତିନି ବା ସହଜରେ ଧରି ପାରନ୍ତିନି। ତେଣୁ ତାଙ୍କର କୌଣସି ଆବଶ୍ୟକତା ନାହିଁ। ମୋକିମ ଏଠୁ ଘରକୁ ଘର ବୁଲିକିରି ଜନସମ୍ପର୍କ ରଖିକିରି ନିଜର ସଂଗଠନ ଜରିଆରେ କଂଗ୍ରେସକୁ ଛିଡ଼ା କରିଛନ୍ତି। ତେଣୁ ସେତେବେଳେ ମଧ୍ୟ ଜଣାପଡ଼ୁଥିଲା ଯେ ଯେଉଁ ଜାତୀୟ ନେତୃତ୍ୱ ଅଛନ୍ତି ବା ରାଜ୍ୟସ୍ତରରେ ଯେଉଁ ନେତୃତ୍ୱ ଅଛନ୍ତି, ତାଙ୍କ ଉପରେ ମୋକିମଙ୍କ ଭରସା ନାହିଁ, ତାଙ୍କୁ ସେ ଡାକି ନାହାନ୍ତି ଏଠିକି ନିର୍ବାଚନ ପ୍ରଚାର ପାଇଁ ଏବଂ ନିଜ ଦମରେ ଏଠି କଟକରେ କଂଗ୍ରେସକୁ ଠିଆ କରିଛନ୍ତି। ଅର୍ଥାତ୍ ଦେଖିବା କଥା ଆଗକୁ ଏଠି କଂଗ୍ରେସର ପକେଟ ଭୋଟ ରହିଛି, କଂଗ୍ରେସର ସ୍ଥିତି ମଜବୁତ ରହିଛି, କଂଗ୍ରେସର କିଛି ଆଧାର ରହିଛି ନା ମୋକିମଙ୍କ ବଳରେ ହିଁ ଏଠି କଂଗ୍ରେସ ଜିତୁଥିଲା, ତା ଆଗକୁ ଜଣାପଡ଼ିବ ଯେତେବେଳେ ପୁଣି ନିର୍ବାଚନ ହେବ ପୌର।
ବିଲକୁଲ, ଆମକୁ ଟିକେ ତାହେଲେ ଦୀପକ, ଯାହା ଆପଣ କହୁଛନ୍ତି ଅପେକ୍ଷା କରିବା ପାଇଁ ପଡ଼ିବ ଯେତେବେଳେ ମହମ୍ମଦ ମୋକିମ ସାମ୍ବାଦିକମାନଙ୍କୁ ବା ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ରଖିବେ। ଆପଣ ଯେମିତି କହୁଛନ୍ତି ଗୋଟେ ୱାନ୍ ଲାଇନ୍ ଲେଟର ବା ବିଜ୍ଞପ୍ତି ରହିଛି ତାଙ୍କ ନାଁରେ ଯେ ତାଙ୍କୁ ଯେଉଁ କଂଗ୍ରେସରୁ ତାଙ୍କୁ ବହିଷ୍କାର କରାଯାଇଛି ବୋଲି, ଏବଂ ଏକ୍ସରେ ଏ ସୂଚନା ବି ଆସିଛି। କ'ଣ କହୁଛନ୍ତି ଏ ବାବଦରେ ମୋକିମ? ଆପଣ ଆମେ ଯାହା ଚର୍ଚ୍ଚା କରୁଛନ୍ତି, କେବେ ବି ମୋକିମ ଏଇ ଫଳାଫଳକୁ ନେଇକରି ଅନୁମାନ କରିନଥିବେ ସେ କଥା ନୁହେଁ। ନିଶ୍ଚିତ ଭାବରେ କିଛି ରାଜନୈତିକ ଏଥିରେ ବି ରହିଛି, ଗୋଟି ଚାଳନା ବି ରହିଛି, ହୁଏତ ତାହା ବି ହେଇଥାଇପାରେ। ଏବଂ ଟାଣୁଆ ନେତା କଂଗ୍ରେସର ମହମ୍ମଦ ମୋକିମ ଏବଂ ଏବେ ତାଙ୍କ ଝିଅ ନିଜେ କଟକରୁ ବି ରହିଛନ୍ତି, ବିଧାୟିକା ରହିଛନ୍ତି। ତେଣୁ କ'ଣ ଆଗକୁ ତାଙ୍କର ରାଜନୈତିକ କ୍ୟାରିୟର ହେଉଛି? ଗତକାଲି ଅନେକ ଗୁଡ଼ିଏ ପ୍ରତିକ୍ରିୟା ବି ଆସିଥିଲା ଏ ବାବଦରେ, ଅନ୍ୟାନ୍ୟ ଦଳ ତରଫରୁ ବି ଆସିଥିଲା। ତେଣୁ ମହମ୍ମଦ ମୋକିମଙ୍କର ଆଗକୁ କାର୍ଯ୍ୟଧାରା କ'ଣ ରହୁଛି, କ'ଣ କହୁଛନ୍ତି ତାଙ୍କର ବହିଷ୍କାର ବାବଦରେ କଂଗ୍ରେସରୁ, ଏସବୁ ଉପରେ ବି ନଜର ରହିବ। ଦୀପକ ଷଡ଼ଙ୍ଗୀ କଟକରୁ, କଟକ ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।